ଆମ୍ବୁଲାନ୍ସକୁ ଧକ୍କା ଦେଇ ଫେରାର ହୋଇଗଲା ବସ୍। ଘଟଣାସ୍ଥଳରେ ଦୁଇ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦିଘିରିଠାରେ ଗତ ବିଳମ୍ବିତ ରାତିରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇ ବସ୍ ଫେରାର ହୋଇଯାଇଛି। ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ନୟାଗଡ଼ ଫେରୁଥିବା ବେଳେ ଦିଘିରି ଗାଁଠାରେ ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବସ୍ ଧକ୍କା ଦେଇ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ପାଇଛି। ଫଳରେ ଆମ୍ବୁଲାନ୍ସ ଚାଳକ ନାରାୟଣ ସାଧୁଆ ଓ ସହଯୋଗୀ ଧରଣୀ ସାହୁ ଆହତ ହୋଇଯାଇଥିବା ଜଣାପଡ଼ିଛି। ଉଭୟଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ପରେ ଗୁରୁତର ଅଧିକ ଥିବାରୁ ଉଭୟଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇ ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବସ୍ ଚାଳକଙ୍କର ଏଭଳି ଭାବରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଦୁଇ ଜଣଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନଙ୍କ ଜୀବନ ଏବେ ବିପଦରେ ରହିଛି। ତେବେ ଏଭଳି ବେପରୁଆ ଭାବରେ ବସ୍ ଚାଳନା ପାଇଁ ତାଙ୍କୁ ଅନୁମତି ଦେଲା କିଏ? ଯଦି ସେହି ଆମ୍ବୁଲାନ୍ସରେ କୌଣସି ରୋଗୀ ଥାନ୍ତେ, ତେବେ ଦୁର୍ଘଟଣା ପରେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ତେବେ ଏଭଳି ବେପରୁଆ ବସ୍ ଚାଳକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଥିବା ବେଳେ ଘଟଣାସ୍ଥଳରେ ବୋଲଗଡ଼ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।